ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋ କିଚେନରେ ବନୁଛି ମାର୍କେଟ ପରି କଲରଫୁଲ୍ ତୁଟି ଫ୍ରୁଟି, ବହୁତ ଇଜି ୱେରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନୁଛି। କେତେ ପରଫେକ୍ଟ କଲର୍ ଆସିଛି ଆଉ ଟେଷ୍ଟ ବି ବହୁତ ଭଲ ଅଛି। ଆମେ ଏଇ ତୁଟି ଫ୍ରୁଟିକୁ ଡେଜର୍ଟରେ, କେକ୍ରେ, ଆଇସ୍କ୍ରିମ୍ରେ, କେଉଁ ସେକ୍ରେ ସବୁଥିରେ ୟୁଜ୍ କରିପାରିବା। ତୁଟି ଫ୍ରୁଟି ୱାଟରମେଲନର ଚୋପାରେ ବି ବନିଯିବ ଆଉ ପପେୟାରେ ବି ବନିଯିବ। ଆମେ ମାର୍କେଟରୁ ଯେଉଁ ତୁଟି ଫ୍ରୁଟି ଆଣୁ, ସିଏ ବି ଏଇଥିରୁ ହିଁ ବନିଥାଏ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁ ତୁଟି ଫ୍ରୁଟି ରେସିପିଟା ସେୟାର କରିବି, ସେଇଟା ମୁଁ ପପେୟାରେ ହିଁ ବନେଇଛି। ପପେୟା ତ ସମସ୍ତଙ୍କ ଘରେ ଥାଏ, ତ ବହୁତ ଇଜି ୱେରେ ମୁଁ ବନେଇବା ଶିଖେଇଛି। ଆପଣ ଲାଷ୍ଟ ଯାକେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା ଆମେ ପପେୟାକୁ କଟ୍ କେମିତି କରିବା, ତାକୁ କେତେ ଟାଇମ୍ କୁକ୍ କରିବା, କଲର୍ କେମିତି କରିବା, ଏସବୁ ମୁଁ ଭିଡ଼ିଓରେ ବହୁତ କ୍ଲିଅରରେ କହିଛି। ସେହି ଟିପ୍ସ ଗୁଡ଼ାକୁ ଫଲୋ କଲେ ଆପଣଙ୍କର ତୁଟି ଫ୍ରୁଟି ବି ମାର୍କେଟ ଭଳି ଟେଷ୍ଟି ଆଉ କଲରଫୁଲ୍ ବନିବ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ବି ୟୁଜଫୁଲ୍ ଥାଏ, ତ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆଗକୁ ଦେଖିନେବା। ଆମେ ତୁଟି ଫ୍ରୁଟି ବନେଇବା ପାଇଁ ଯେଉଁ ପପାୟାଟା ନେବା, ସେଇଟା ପୁରା କଞ୍ଚା ଥିବା ଦରକାର। କଞ୍ଚା ପପାୟାରେ ହିଁ ଆମେ ବନେଇବା। ତା ଭିତରଟା ପୁରା ଟାଇଟ୍ ଥାଏ, ତ ଆମର ବହୁତ ଦିନ ଯାକେ ତୁଟି ଫ୍ରୁଟି ଷ୍ଟୋର୍ ହେଇକି ରହିବ, ଖରାପ ହେବ ନାହିଁ। ମୁଁ ଏଠି ହାଫ୍ କିଲୋର ପପାୟା ନେଇଛି, ତାକୁ ୱାଶ୍ କରିକି କଟ୍ କରି ନେଉଛି। ଆପଣ ଦେଖନ୍ତୁ ମୁଁ କେଉଁଭଳି ଭାବରେ କଟ୍ କରୁଛି। ଭିଡ଼ିଓରେ ଆପଣ ଯେଉଁଭଳି ଦେଖିଲେ, ପପାୟାକୁ ମୁଁ କଟ୍ କରିକି ତା'ର ଚୋପାଟାକୁ ଛଡ଼େଇକି ପତଳା ପତଳା ସ୍ଲାଇସ୍ରେ ଏବେ କଟ୍ କରି ନେଇଛି। ତାକୁ ପୁଣି ଛୋଟ ଛୋଟ କ୍ୟୁବ୍ ଆକାରରେ କଟ୍ କରି ନେବା, ଯେଉଁଭଳି ତୁଟି ଫ୍ରୁଟିର ସେପ୍। ବେଶୀ ଛୋଟ ଛୋଟ କରିବେନି କି ବେଶୀ ବଡ଼ ବି କରିବେନି, ମିଡ଼ିଲ୍ ସାଇଜ୍ରେ ଏଇଭଳି କଟ୍ କରି ନେବେ ସବୁତକ ପପାୟାକୁ। ଏଇଠି ମୋର ସବୁତକ ତୁଟି ଫ୍ରୁଟି କଟ୍ ହେଇଯାଇଛି। ଏବେ ନେକ୍ସଟ ପ୍ରୋସିଜିଅରକୁ ଯିବା। ନେକ୍ସଟ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଜାଗାରେ ଦେଢ଼ ଗ୍ଲାସ୍ ପାଣି ନେଇଯାଇଛି। ପାଣିଟା ଟିକେ ଗରମ ହେଲା ପରେ ସେଥିରେ କାଟିଥିବା ପପାୟାଟାକୁ ପକାଇଦେବା। ପପାୟାଟାକୁ ଆମେ ସିଝେଇବା ସେଥିରେ। ପପାୟାଟା ଆମକୁ କୁକ୍ ହେବା ପାଇଁ 10ରୁ 15 ମିନିଟ୍ ଲାଗିବ। ଆମେ ତାକୁ ପୁରା କୁକ୍ କରିବା ନାହିଁ, ଜଷ୍ଟ 50% କୁକ୍ କରିବା। ଟିକେ ଟାଣ ଥିବ, ଆମେ ତାକୁ ବନ୍ଦ କରିଦେବା। ଏଭଳି ଘୋଡ଼େଇକି ଯଦି ଆପଣ ସିଝାଉଛନ୍ତି, ତା ଦେହରୁ 10ରୁ 15 ମିନିଟ୍ ଟାଇମ୍ ନେବ ସିଝିବା ପାଇଁ। ମଝିରେ ମଝିରେ ଲିଡ଼୍ଟା କାଢ଼ିକି ଆମେ ଚେକ୍ କରୁଥିବା ଆମର ପପାୟାଟା ସିଝିଲାଣି କି ନାହିଁ। ଟାଣ ଥିବା ଅବସ୍ଥାରେ ହିଁ ଆମେ ତାକୁ ବନ୍ଦ କରିଦେବା, କାରଣ ଆମର ପପାୟାଟା ନରମ ହେଲେ ଚଳିବନି। ଯଦି ଟିକେ ଟାଣ ରହିଯାଏ ତାହେଲେ କିଛି ନାହିଁ, ଆମେ ନେକ୍ସଟ ଥର ଯେତେବେଳେ ତାକୁ ଶିରାରେ କୁକ୍ କରିବା, ସେତେବେଳେ ଟିକେ ତାକୁ ଭଲକି କୁକ୍ କରି ନେବା। ତ ଟାଣ ଥିବା ଅବସ୍ଥାରେ ହିଁ ବନ୍ଦ କରିଦେବେ। ଜଷ୍ଟ ହାଲକା 50% ଟିକେ ହିଁ ସିଝିବା ଦରକାର। ଏଇଠି ମୋର 15 ମିନିଟ୍ ହେଇଯାଇଛି। ମୁଁ ଗୋଟେ ପପେୟାକୁ ଆଣିକି ଚେକ୍ କରୁଛି। ଚିପିଲେ ସେଇଟା ଚିପି ହେଉନି, ବହୁତ ଟାଇଟ୍ ଲାଗୁଛି। ଜୋରେ ଚିପିଲେ ହିଁ ଚିପି ହେଉଛି। ତ ଏଇ ଷ୍ଟେଜ୍ରେ ହିଁ ମୁଁ ମୋର ପପେୟାଟାକୁ ବନ୍ଦ କରିଦେବି। ବନ୍ଦ କରିକି ତାପରେ ମୁଁ ତାକୁ ଗୋଟେ ଷ୍ଟ୍ରେନରକୁ ଛାଣି ନେବି। ଏଠି ମୁଁ ଗୋଟେ ବଡ଼ ଷ୍ଟ୍ରେନର ନେଇକି ଆମର ସେଇ ପପେୟାକୁ ଛାଣି ଦେଉଛି। ସେଥିରୁ ଭଲ ଭାବରେ ପାଣିଟା ଛାଣି ହେବା ଭିତରେ ଏପଟେ ମୁଁ ଗୋଟେ ଜାଗାରେ ପାଣି ନେଇକି ମୋର ଚିନି ଆଉ ପାଣିର ଶିରା ତିଆରି କରିନେବି। ଶିରାଟା ପୁରା ଗାଢ଼ା ହେବା ଦରକାର ନାହିଁ, ଖାଲି ଆମର ଚିନି ସାଙ୍ଗରେ ପାଣିଟା ମିଶିବା ଦରକାର।
ମୁଁ ଏଇଠି ହାଫ୍ କିଲୋ ପପେୟା ପାଇଁ 200 ଗ୍ରାମ ଚିନି ନେଇଛି। ମୋର ଏଇ ବାଉଲଟା 200 ଗ୍ରାମର। ମୁଁ ଏଇଥିରେ ଗୋଟେ ବାଉଲ ଆଉ ହାଫ୍ ପାଣି ଦେବି। ଶିରା ଟିକେ ଅଧିକ ହେଲେ କିଛି କଥା ନାହିଁ, ଆମର ରହିଯିବ। ଆଉ ଆମର ଶିରାଟା ବେଶୀ ମୋଟା ହେବନି, ଖାଲି ପାଣି ଗରମ କରିକି ଚିନିଟା ସେଥିରେ ମେଲ୍ଟ ହେଲା ମାନେ ଆମେ ପପେୟାଟାକୁ ଆଡ଼୍ କରିନେବା। ମୁଁ ପାଣିରେ ଚିନିଟା ଆଡ଼୍ କରିକି ଗୋଳଉଛି। ଚିନିଟା ମୋର ମେଲ୍ଟ ହେଇଯାଇଛି ଏଠି। ଏଇ ଷ୍ଟେଜ୍ରେ ପପେୟା ଆଡ଼୍ କରିଦେବା। ଯେମିତିକି ମୁଁ କହିଥିଲି, ଆମର ଶିରା କରିବା ଦରକାର ନାହିଁ, ଖାଲି ପାଣିରେ ଚିନିଟା ମେଲ୍ଟ ହେଲେ ଆମେ ପପେୟାଟା ପକାଇ କୁକ୍ କରିବା। ଏଇଠି ମୋର ଚିନି ଶିରାରେ ପପେୟାଟା 10 ମିନିଟ୍ ହେଲା ସିଝିଲାଣି, ଆଉ ଚିନି ଶିରାରୁ ମିଠାଟା ବି ଆବଜର୍ଭ କରି ନେଲାଣି, ଆଉ ପପେୟାଟା ବି ବହୁତ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ଏବେ ଆମେ ନେକ୍ସଟ ପ୍ରୋସିଜିଅରକୁ ଯିବା। ଏବେ ଚେରି ବନେଇବା ପାଇଁ ଆମ ପପେୟାଟା ପୁରା ରେଡ଼ି ଅଛି। ଏଇଟା ବହୁତ ଭଲ ଭାବରେ ସିଝି ଯାଇଛି ଆଉ ଚିନି ଶିରାରୁ ମିଠା ବି ବହୁତ ଭଲ ଭାବରେ ଆବଜର୍ଭ କରି ନେଇଯାଇଛି। ଆଉ କେତିକି ଶିରା ରହିଛି ଆପଣ ଦେଖୁଥିବେ। ଅଳ୍ପ ଶିରା ରଖିକି ହିଁ ଫ୍ଲେମ୍ ବନ୍ଦ କରିବେ, ପୁରା ଶୁଖିଲା କରିବେନି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସିଜିଅରକୁ ଯିବା। ଏବେ ଆମର ମିଠା ଚେରି ତ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କଲରଫୁଲ୍ କରିବା, ସେଥିରେ କଲର୍ ଆଡ଼୍ କରିବା। ଆପଣଙ୍କ ପାଖରେ ଯେଉଁ ଯେଉଁ କଲର୍ ଅଛି, ଆପଣ ସେଇ ପ୍ରକାରର ଚେରି ତିଆରି କରିପାରିବେ। ଆଉ ଟୋଟାଲ୍ ଆମର ଏଇ ତ୍ରୁଟି ଫୁଟି ବନେଇବା ପାଇଁ 25ରୁ 30 ମିନିଟ୍ ସମୟ ଲାଗିବ। ଏଠି ମୁଁ ଚାରିଟା ବାଉଲ୍ ନେଇଯାଇଛି, କାରଣ ମୁଁ ଚାରିଟା କଲର୍ର ଚେରି ତିଆରି କରିବି। ଏଠି ଦେଖନ୍ତୁ, ମୁଁ ମିଠା ଚେରି ଗୁଡ଼ାକୁ ସବୁ ବାଉଲରେ ଡିଭାଇଡ଼ କରିଦେଉଛି। ଆଉ ଟିକେ ଟିକେ ଶିରା ରଖିକି ହିଁ ବାହାର କରୁଥିବେ, ପୁରା ଶୁଖିଲା ବାହାର କରିବେନି। ଶିରା ରଖିକି ଚାରିଟା ଯାକ ବାଉଲରେ ମୁଁ ପପେୟାକୁ ଡିଭାଇଡ଼ କରିଦେଉଛି। ଏବେ ଚାଲନ୍ତୁ ଆମ ଚେରି ଗୁଡ଼ାରେ କଲର୍ ଆଡ଼୍ କରିବା। ଆପଣ ଯେଉଁ କଲର୍ ୟୁଜ୍ କରିବେ, ଆପଣଙ୍କ ଚେରି ଗୁଡ଼ାକ ସେଇ କଲର୍ ହେବ। ଏବେ ମୁଁ ଗ୍ରୀନ୍ କଲର୍ ଅଳ୍ପ ଟିକେ ସ୍ପୁନ୍ରେ ନେଇକି ଆଡ଼୍ କରିଦେଉଛି ପପୟାରେ, ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ଗ୍ରୀନ୍ କଲର୍ ହେଇଗଲା। ତାକୁ ଓଭରନାଇଟ୍ ରଖିବାକୁ ଦେଲେ ତା'ର କଲର୍ ଆହୁରି ଭଲ ଭାବରେ ହେଇଯିବ। କଲର୍ଟା ବହୁତ ଭଲ ଭାବରେ ପପେୟା ଆବଜର୍ଭ କରିନେବ। ଏଠି ଦେଖନ୍ତୁ, ଆମର ଗ୍ରୀନ୍ କଲର୍ର ତ୍ରୁଟି ଫୁଟି ରେଡ଼ି ହେଇଯାଇଛି। ତାକୁ ଭଲ କରି ମୁଁ ମିକ୍ସ କରି ନେଉଛି, ତାକି ସବୁତକ ପପେୟା କଲର୍ଟାକୁ ଆବଜର୍ଭ କରିନେବ, ସବୁତକ ପପେୟାରେ କଲର୍ ଲାଗିଯିବ। ଏବେ ଆମେ ନେକ୍ସଟ କଲର୍ ଆଡ଼୍ କରିବା। ଏବେ ମୁଁ ମୋର ୟେଲୋ କଲର୍ଟା ନେଇକି ସେମ୍ ୱେରେ ଆଡ଼୍ କରିକି ତାକୁ ମିକ୍ସ କରିନେବି। ଯଦି କଲର୍ କମ୍ ଲାଗିବ, ଆପଣ ଆଉ ଟିକେ ଆଡ଼୍ କରିକି ତାକୁ ମିକ୍ସ କରିପାରିବେ। ଏଠି ଦେଖନ୍ତୁ, ମୋର ୟେଲୋ କଲର୍ର ଚେରି ବି ହେଇଯାଇଛି। ଏଇଭଳି ଭାବରେ ମୁଁ ମୋର ଅରେଞ୍ଜ କଲର୍ର ଚେରି ବି କରିନେବି। ଏଇଠି ଆମର ତିନିଟା ଯାକ ଚେରି କଲର୍ ହେଇଯାଇଛି। ଏବେ ଫୋର୍ଥ ଚେରିଟାକୁ କଲର୍ କରିବା ପାଇଁ ମୁଁ ବିଟ୍ରୁଟ୍ ପାଉଡ଼ର ୟୁଜ୍ କରିବି। ଦେଖନ୍ତୁ, ମୁଁ ବିଟ୍ରୁଟ୍ ପାଉଡ଼ରରେ କେଉଁଭଳି ଭାବରେ ଚେରିକୁ କଲର୍ କରୁଛି। ବିଟ୍ରୁଟ୍ ପାଉଡ଼ର କେମିତି ତିଆରି କରାଯାଏ, ଯେଉଁମାନେ ଜାଣିନାହାନ୍ତି ସେମାନେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ମୁଁ ବିଟ୍ରୁଟ୍ ପାଉଡ଼ର ବନେଇବା ଦେଖେଇଛି। ନେକ୍ସଟ ଏଠି ମୁଁ ବିଟ୍ରୁଟ୍ ପାଉଡ଼ର ହାଫ୍ ଚାମଚ ନେଇ ପାଣିରେ ଆଡ଼୍ କରିଦେଉଛି। ଯେଉଁମାନେ ଫାଇନ୍ ପାଉଡ଼ର ତିଆରି କରିଥିବେ, ସେମାନେ ଡାଇରେକ୍ଟ ଆଡ଼୍ କରିପାରିବେ ଚେରିରେ। ଯେହେତୁ ମୁଁ ସେଟାକୁ ଛାଣି ନଥିଲି, ସେଥିପାଇଁ ମୁଁ ତାକୁ ପାଣିରେ ଆଡ଼୍ କରି ନେଉଛି। ଆଡ଼୍ କରିକି ତାପରେ ଛାଣି ଦେଉଛି, ତାପରେ ତା କଲର୍ଟା ଚେରିରେ ଆଡ଼୍ କରିଦେଉଛି। ଏଠି ଦେଖନ୍ତୁ, ପାଣିରେ ଆଡ଼୍ କରିକି ମିକ୍ସ କରିଦେଉଛି। ମିକ୍ସ କରିକି ଛାଣିକି ତା କଲର୍ଟା ଆଡ଼୍ କରିନେବି। ଦେଖିବେ, ବିଟ୍ରୁଟ୍ କଲର୍ରେ ବି କେତେ ସୁନ୍ଦର କଲର୍ ହେବ ଚେରିର।
ଏଇଠି ମୁଁ ବିଟ୍ ରୁଟ୍ଟାକୁ ଛାଣି ଦେଇଛି। ତାର ପାଣିଟା, ଯେଉଁ କଲର୍ ପାଣିଟାକୁ ଆମେ ଆଡ଼୍ କରିଦେବା ଚେରିରେ, ତାପରେ ମିକ୍ସ କରିଦେବା। ଦେଖିବେ କେତେ ସୁନ୍ଦର ମେରୁନ୍ କଲର୍ ହେବ ଆମର ଚେରି ଗୁଡ଼ାକ। ବିଟ୍ ରୁଟ୍ କଲର୍ର ବହୁତ ସାରା ୟୁଜେସ୍ ଅଛି। ମୋତେ ଏଠି ମିକ୍ସ କଲା ପରେ ବିଟ୍ ରୁଟ୍ର କଲର୍ଟା ଟିକେ କମ୍ ଲାଗିଲା, ତ ସେଥିପାଇଁ ମୁଁ ଆଉ ଟିକେ ବିଟ୍ ରୁଟ୍ କଲର୍ ନେଇ ଚେରିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଛାଣିକି କେତେ ଖଦଡ଼ା ବାହାର କରିଛି। ଯଦି ଆପଣ ଫାଇନ୍ ବିଟ୍ ରୁଟ୍ ପାଉଡ଼ର ତିଆରି କରିଥିବେ, ତ ଏବେ ଛାଣିବାକୁ ପଡ଼ିବନି, ଡାଇରେକ୍ଟ ଆଡ଼୍ କରିନେବେ। ଯେହେତୁ ମୁଁ ଛାଣି ନଥିଲି, ତ ମୋତେ ଏବେ ଛାଣିବାକୁ ପଡ଼ିଲା। ଏବେ ଦେଖନ୍ତୁ, ଏଇଟା ଓଭରନାଇଟ୍ ରହିଲା ପରେ ଆବଜର୍ଭ କରିକି ପୁରା ଡାର୍କ କଲର୍ ହେଇଯିବ। ଏବେ ତାକୁ ମିକ୍ସ କରି ନେଉଛି। ଆମର ସବୁତକ ତୁଟି ଫୁଟି କଲର୍ ହେଇଯାଇଛି। ଏବେ ଆମେ ତାକୁ ଏଇ ଅବସ୍ଥାରେ ରଖିଦେବା, 8ରୁ 10 ଘଣ୍ଟା ରଖିଦେବା, ନହେଲେ ଓଭରନାଇଟ୍ ବି ରଖିପାରିବେ। ଏବେ ମୁଁ ତା'ର କଭର୍ ଗୁଡ଼ାକ ଲଗେଇକି ତାକୁ ରଖିଦେଉଛି। ତାପରେ ମୁଁ ଆପଣମାନଙ୍କୁ 8ରୁ 10 ଘଣ୍ଟା ପରେ ଦେଖେଇବି ତୁଟି ଫୁଟି ଆମର କେଉଁଭଳି ଅବସ୍ଥାକୁ ଆସିଛି। ଏଇଠି ଦେଖନ୍ତୁ, ମୁଁ ଓଭରନାଇଟ୍ ତୁଟି ଫୁଟିକୁ ରଖି ସାରିଲା ପରେ ଦେଖାଉଛି। ଦେଖନ୍ତୁ, ଏଠି ରେଡ଼୍ କଲର୍ଟା କେତେ ସୁନ୍ଦର ଭାବରେ ଆବଜର୍ଭ କରି ନେଇଛି ଆଉ ବହୁତ ଅଳ୍ପ ଶିରା ରହିଛି, ସବୁ ଆବଜର୍ଭ କରି ନେଇଛି। ହାଫ୍ ସ୍ପୁନ୍ ଭଳିଆ ଅଛି, ଯେଉଁଟାକୁ ଆମେ ଶୁଖେଇ ଦେଲେ ଶୁଖିଯିବ। ଏଇଭଳି ଷ୍ଟେଜ୍ରେ ଆପଣ କରିବେ, ବେଶୀ ଶିରା ରହିବନି, ଜଷ୍ଟ ହାଫ୍ ସ୍ପୁନ୍, ଆଉ ଜମା ନ ରହିଲେ ବି ଚଳିବ। ଏବେ ଚାଲନ୍ତୁ ଆମର ନେକ୍ସଟ ଟୁଟି ଫୁଟିଟାକୁ ଚେକ୍ କରି ନେବା। ଏଇଟା ଆମର ବିଟ୍ରୁଟ୍ ବାଲା ଟୁଟି ଫୁଟିଟା। ଦେଖନ୍ତୁ କେତେ ସୁନ୍ଦର ଡାର୍କ ମେରୁନ୍ କଲର୍ ହେଇଛି। ଆମର କଲର୍ ଦେବା ବି ଦରକାର ନାହିଁ, ଆମେ ବିଟ୍ରୁଟ୍ରେ ବି କଲର୍ କରିପାରିବା। ଦେଖନ୍ତୁ କେତେ ସୁନ୍ଦର ଡାର୍କ ମେରୁନ୍ କଲର୍ ହେଇଛି। ଏଥିରେ ବି ଖୁବ୍ କମ୍ ଶିରା ବଞ୍ଚିଛି, ଯେଉଁଟାକୁ ଶୁଖେଇ ଦେଲେ ଶୁଖିଯିବ। ଏବେ ଚାଲନ୍ତୁ ଆମର ଥାର୍ଡ଼ କଲର୍ର ତୁଟି ଫୁଟିକୁ ଚେକ୍ କରି ନେବା। ଏଇଟା ଗ୍ରୀନ୍ କଲର୍ର, କେତେ ସୁନ୍ଦର କଲର୍ ହେଇଯାଇଛି, ପୁରା ଲାଗୁଛି ନା ମାର୍କେଟ ଭଳି। ଶୁଖିଗଲା ପରେ ଆହୁରି ସୁନ୍ଦର ଲାଗିବ। ଏଥିରେ ବି ହାଫ୍ ଚାମଚ ଭଳିଆ ଅଛି ଶିରା, ଯେଉଁଟାକି ଡ୍ରାଏ କରେଇଦେବା ଆମେ। ଏବେ ଚାଲନ୍ତୁ ଆମର ନେକ୍ସଟ ତୁଟି ଫୁଟିଟା ଓପନ୍ କରିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ୟେଲୋ କଲର୍ ଅଛି ଏଟା। ଏଇଟା ବି ଆମେ ଚାଲନ୍ତୁ ଏବେ ଆମେ ସବୁତକ ତୁଟି ଫୁଟି ଗୁଡ଼ାକୁ ଡ୍ରାଏ କରିନେବା। ଦେଖନ୍ତୁ ମୁଁ କେଉଁଭଳି ଭାବରେ ସବୁ ଗୁଡ଼ାକୁ ଶୁଖଉଛି। ଏଇଠି ଦେଖନ୍ତୁ ଆମର ତୁଟି ଫୁଟି ଗୁଡ଼ାକ କେତେ ସୁନ୍ଦର କଲର୍ ଆସିଛି, ଲାଗୁଛି ନା ପୁରା ମାର୍କେଟ ପରି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସିଜିଅରକୁ ଯିବା। ଏଠି ମୁଁ ତୁଟି ଫୁଟି ଗୁଡ଼ାକ ଶୁଖେଇବା ପାଇଁ ଅଲଗା ଅଲଗା ପ୍ଲେଟ୍ ନେଉଛି, ତା ଉପରେ ଟିସ୍ୟୁ ପେପର୍ ପକାଇକି ଶୁଖାଉଛି। ଆପଣ ଚାହିଁଲେ ଗୋଟେ ବଡ଼ ପ୍ଲେଟ୍ରେ ତାକୁ ପାର୍ଟିସନ୍ କରି ଶୁଖେଇ ପାରିବେ, କିନ୍ତୁ ଯେମିତି କଲର୍ ସାଙ୍ଗରେ କଲର୍ ନ ମିଶେ ସେଇଟା ଧ୍ୟାନରେ ରଖିବେ। ଆଉ ତୁଟି ଫୁଟିକୁ ଶୁଖେଇଲା ବେଳେ ଶିରାରୁ ଛାଣିକି ତାକୁ ଏଇଭଳି ଭାବରେ ଶୁଖେଇବେ। ଶିରା ମିଶା ଅଜାଡ଼ି ଦେବେନି, ଶିରାରୁ ଛାଣିକି ଶୁଖେଇବେ। ଏଠି ମୁଁ ମୋର ସବୁତକ ତ୍ରୁଟି ଫୁଟିକୁ ଶୁଖିବା ପାଇଁ ରଖିଦେବି। ଆକୁ ଆପଣ ଖରାରେ ବି ଶୁଖେଇ ପାରିବେ ଆଉ ଫ୍ୟାନ୍ ତଳେ ବି ଶୁଖେଇ ପାରିବେ। ଏଇଠି ଦେଖନ୍ତୁ ମୋ ତ୍ରୁଟି ଫୁଟି ଗୁଡ଼ାକ କେତେ ସୁନ୍ଦର ଶୁଖିଯାଇଛି। ରେଡ଼୍ କଲର୍ଟା ଦେଖାଉଛି, ଗ୍ରୀନ୍ କଲର୍ ବହୁତ ସୁନ୍ଦର ଭାବରେ ଶୁଖିଯାଇଛି। ମୁଁ ଆକୁ ଖରାରେ ଶୁଖେଇ ନଥିଲି, ଘରେ ଶୁଖେଇଥିଲି। ମୁଁ ଫ୍ୟାନ୍ ତଳେ ଶୁଖେଇଥିଲି, ମୋର 2 ଦିନରେ ଶୁଖିଗଲା। ଆପଣ ଚାହିଁଲେ ଖରାରେ ବି ଶୁଖେଇ ପାରିବେ।
ଏବେ ଏଇ ଟୁଟି ଫୁଟି ଗୁଡ଼ାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ରଖିନିଅନ୍ତୁ ଆଉ ଦରକାର ସମୟରେ ଆକୁ ଡିଫରେଣ୍ଟ ଡିଫରେଣ୍ଟ ରେସିପିରେ ୟୁଜ୍ କରନ୍ତୁ। ରହିଲି, ବାଏ ବାଏ।